ଶୁଣନ୍ତୁ ଆଜ୍ଞା, ସବସ୍କ୍ରାଇବ୍ କରି ଘଣ୍ଟି ବଜାଇ ଦିଅନ୍ତୁ। ଯେବେ ମୁଁ ଅନଲାଇନ୍ ଆସିବି, ଆପଣଙ୍କର ଫୋନ୍ରେ ବି ଘଣ୍ଟି ବାଜିଯିବ।
Hello friends, welcome to my channel. ବର୍ତ୍ତମାନ ଗରମ ମୌସମ ଆଉ ଆମ୍ବର ସିଜନ୍। ଆମର ରେସିପି ମଧ୍ୟ ଡ୍ରିଙ୍କ ଉପରେ। ଆଜି ଆମେ ମ୍ୟାଙ୍ଗୋ ମିଲ୍କ ସେକ୍ ତିଆରି କରିବା। ଏହାକୁ ତିଆରି କରିବା ବହୁତ ସହଜ ଆଉ ଖୁବ୍ କମ୍ ସମୟରେ ମ୍ୟାଙ୍ଗୋ ମିଲ୍କ ସେକ୍ ତିଆରି ବି ହେଇଯିବ। ଆଉ ମ୍ୟାଙ୍ଗୋ ମିଲ୍କ ସେକ୍ ବହୁତ ଟେଷ୍ଟି। ଚାଲନ୍ତୁ, ବର୍ତ୍ତମାନ ଆମେ ମ୍ୟାଙ୍ଗୋ ମିଲ୍କ ସେକ୍ ତିଆରି କରିବା। ମ୍ୟାଙ୍ଗୋ ମିଲ୍କ ସେକ୍ ଲାଗି ମୁଁ ଦୁଇଟା ଆମ୍ବ ନେଇଛି। ଏହି ଆମ୍ବ ବେଶୀ ପାଚି ଯାଇଛି। ମ୍ୟାଙ୍ଗୋ ମିଲ୍କ ସେକ୍ ଲାଗି ସବୁବେଳେ ପାଚିଲା ଆମ୍ବ ହିଁ ବ୍ୟବହାର କରିବେ। ଆମ୍ବକୁ କାଟି ନେଲେ ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଆମ୍ବ ଯଦି ବେଶୀ ପାଚି ଯାଇଥାଏ, ଚୋପା ଛଡ଼ାଇ ଏହିପରି ପ୍ଲେଟ୍ରେ ପ୍ରଥମେ ବାହାର କରି ନେବା। ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେବା। ଅଧା କପ୍ ଚିନି ଦେଇଦେଲେ। ଯଦି ଅଧିକା ମିଠା ପସନ୍ଦ କରୁଥାନ୍ତି, ତାହେଲେ ଚିନିର ମାତ୍ରା ବଢ଼ାଇ ପାରିବେ। 5-6 ପିସ୍ ଆଇସ୍ କ୍ୟୁବ୍, ଅଳେଇଚ ପାଉଡ଼ର ଗୋଟେ ଚାମଚ ଫ୍ଲେଭର ଲାଗି ଆମେ ଦେବା। ଆଉ ମୁଁ ଗୋଟେ ଗ୍ଲାସ୍ କ୍ଷୀର ନେଇଛି। ଏଇଟା କଞ୍ଚା କ୍ଷୀର ଅଛି। ଯଦି କ୍ଷୀରକୁ ଗରମ କରିଦେଇଥାନ୍ତି, ତାହେଲେ କ୍ଷୀରକୁ ଥଣ୍ଡା କରିଦେବେ। ମ୍ୟାଙ୍ଗୋ ମିଲ୍କ ସେକ୍ରେ ସାଧାରଣତଃ କଞ୍ଚା କ୍ଷୀର ଯଦି ଆମେ ଦିଅନ୍ତି, ତାହେଲେ ଟେଷ୍ଟ ବହୁତ ଭଲ ହେଇଥାଏ। ସବୁବେଳେ ଚେଷ୍ଟା କରିବେ କଞ୍ଚା କ୍ଷୀରରେ ମ୍ୟାଙ୍ଗୋ ମିଲ୍କ ସେକ୍ ତିଆରି କରିବା ପାଇଁ। ମୁଁ ଏଇଠି ଅଧା କ୍ଷୀର ଜାର୍ରେ ଦେଲି। ଏକା ସହିତ ସବୁ କ୍ଷୀର ଦେଇଦେଲେ ଜାର୍ରେ ଆମ୍ବ ଭଲକି ଗ୍ରାଇଣ୍ଡ ହେଇପାରିବନି। ଏସବୁକୁ ମିଳାଇ ନେଇ ଗ୍ରାଇଣ୍ଡ କରିନେବା। ଆମ୍ବର ଗ୍ରାଇଣ୍ଡ ପେଷ୍ଟ ଆମର ରେଡ଼ି। ଏଇଠି ଆମେ ବାକି କ୍ଷୀର ଦେଇ ମିଳାଇ ନେବା। ମ୍ୟାଙ୍ଗୋ ମିଲ୍କ ସେକ୍କୁ ଗାର୍ନିସ୍ କରିବା ଲାଗି ଆମେ କିଛି ଟୁଟି ଫୁଟି ନେଇଛନ୍ତି, କିଛି କାଜୁ କିସମିସ୍ ଆଉ ଆମ୍ବର ଛୋଟ ପିସ୍। ବର୍ତ୍ତମାନ ଆମେ ଗ୍ଲାସ୍କୁ ଫିଲ୍ କରିନେବା। ପୁଣି ଆମେ ଗାର୍ନିସ୍ କରିନେବା। ମ୍ୟାଙ୍ଗୋ ମିଲ୍କ ସେକ୍ ଆମର ରେଡ଼ି ହେଇଯାଇଛି। ଏହାକୁ ତିଆରି କରି ଦେଖନ୍ତୁ, ଏହାର ଟେଷ୍ଟ ଛୋଟଠୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ପସନ୍ଦ ଆସିବ। ଆମର ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସୁଥିଲେ ଗୋଟେ ଲାଇକ୍ କରିଦେବେ, ସେୟାର କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ମିଳିବା ଏକ ନୂଆ ରେସିପି ସହିତ, ସେତେବେଳେ ଯାଏ ବାଏ।